Welcome to my channel. ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଚିଙ୍ଗୁଡ଼ି ଝୋଳ। ଚାଲନ୍ତୁ ଦେଖିଦେବା ମୁଁ ଏଇଟା କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଠି ମୁଁ ଧୋଇକି ରଖିଛି ଚିଙ୍ଗୁଡ଼ି, ସେଥିରେ ହଳଦୀ ଆଉ ଲୁଣ ପକାଇଦେଲି। ତାପରେ ଦେଖନ୍ତୁ, ୟାକୁ ଗୋଳେଇ ଦେବେ ଭଲ ଭାବରେ, ଗୋଳେଇକି ରଖିଦେବେ। ତାପରେ ଦେଖନ୍ତୁ, ଏଇଠି ମୁଁ ମସଲା ପାଇଁ ନେଇଛି ଅଦା, ରସୁଣ, ଜିରା, ଧନିଆ ଆଉ ଟମାଟର, ତାକୁ ବାଟିକି ରଖିଦେବେ। ତାପରେ ଦେଖନ୍ତୁ, ଏଇଠି କଡ଼େଇ ବସେଇଛି, ତେଲ ପକେଇ ପୁରା ଗରମ ହେଲେ ଆପଣ ଚିଙ୍ଗୁଡ଼ି ମାଛଟା ପକାଇଦେବେ। ଚିଙ୍ଗୁଡ଼ି ମାଛକୁ ଭାଜିବେ। ଏଥିରେ ଦେଖନ୍ତୁ ବହୁତ ପ୍ରୋଟିନ୍ ଅଛି ଆଉ କ୍ୟାଲସିୟମ୍ ବି ଅଛି, ଖାଇଲେ ବହୁତ ଫାଇଦା କରେ, ତେଣୁ ଆପଣ ଖାଇଲେ ବହୁତ ଭଲ। ଆଉ ଦେଖନ୍ତୁ, ଏଠି ଭଜା ହେଇଗଲାଣି ଆଉ ଏଇଟା ମୁଁ ତାକୁ କାଢ଼ିଦେବି ପ୍ଲେଟ୍ରେ। ତାପରେ ସେଇ ତେଲରେ ଦେଖନ୍ତୁ ଟିକେ ଆଉ ତେଲ ଦେଇଦେବା, ସେଇଥିରେ ମୁଁ ଆଳୁ ପକାଇକି ଭାଜିଲି। ଆଳୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। ତାପରେ ଦେଖନ୍ତୁ ଆଳୁ ହେଇଗଲା, ୟାକୁ ଏବେ କାଢ଼ିଦେବା। ତାପରେ ସେଇ ତେଲରେ ତେଜପତ୍ର ପକାଇଦେବେ, ତାପରେ ପିଆଜ ପକାଇବେ। ପିଆଜ ପକାଇକି କ'ଣ ନା ଆପଣ ଭାଜିବେ। ଦେଖନ୍ତୁ, ଏଇଠି ମୁଁ ଭାଜୁଛି। ଆଉ ଏ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ଏଇଠି ପିଆଜ ହେଇଗଲା। ତାପରେ ମୁଁ ସେଇ ପେଷ୍ଟଟା ପକାଇଦେଲି, ଯେଉଁ ମସଲା ବନେଇକି ରଖିଥିଲି। ଦେଖନ୍ତୁ, ଏଇଠି ଭାଜୁଛି, ତେଲ ବି ଛାଡ଼ି ଆସିଲାଣି। ଆଉ ଦେଖନ୍ତୁ, ଭଲ ଭାବରେ କଷିଦେବେ। ତାପରେ ଏଇଠି ହଳଦୀ ପକାଇବେ ଆଉ ଲଙ୍କାଗୁଣ୍ଡ ଆଉ କାଶ୍ମୀର ମିର୍ଚା ପାଉଡ଼ର ତାକୁ ଏଇଠି ପକାଇଦେବେ ଟିକେ କଲର୍ ପାଇଁ। ଯଦି ଆପଣ ନ ଖାଇବେ ବି ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଟିକେ ପାଣି ପକାଇଦେବେ। ଦେଖନ୍ତୁ, ପାଣି ପକାଇଦେଲେ ମସଲାଟା ଭଲ ଭାବରେ ଫୁଟିକି ଭଲକି ହେଇଯିବ। ଆଉ ଦେଖନ୍ତୁ, ଏଇଠି ତେଲ ଛାଡ଼ିଦେଲାଣି। ତାପରେ ଏଇଠି ଆମେ ଆଳୁ ପକାଇଦେବା। ଆଳୁକୁ ଯେଉଁ ଭାଜିକି ରଖିଥିଲେ, ସେଇ ଆଳୁକୁ ଆମେ ଏଇଠି ପକାଇଦେବା। ତାପରେ ଏଇଠି ଭଲ ଭାବରେ ଗୋଳେଇ ଦେବେ। ତାପରେ ଦେଖନ୍ତୁ, ଏଇଠି ତେଲ ବାହାରି ଆସିଲାଣି ଏଇଠି। ତାପରେ ଗରମ ପାଣି ହିଁ ମୁଁ ୟୁଜ୍ କରୁଛି। ଆଉ ଆପଣ ମେମ୍ବର ଦେଖିକି ଆପଣ ଯେତିକି ଝୋଳ ରଖିବେ ସେତିକି ହିଁ ପାଣି ଦେବେ। ଆଉ ଆଳୁ ଟିକେ ସିଝିବା ପାଇଁ ଦେବେ ପାଣି। ଏଠି ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି। ତାପରେ ଆକୁ ଫୁଟିଲେ ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ, ଫୁଟିଗଲାଣି 5 ମିନିଟ୍। ତାପରେ ଏଇଠି ମୁଁ ଚିଙ୍ଗୁଡ଼ି ମାଛ ପକାଇଦେଲି। ତାପରେ ପୁଣି 5-10 ମିନିଟ୍ ଆପଣ ଛାଡ଼ିଦେବେ। ମୁଁ ଗ୍ୟାସ୍ ଅଫ୍ କରିଦେଲି। ଏଠି ଗରମ ମସଲା ପକାଇଦେଲି ଆଉ ଧନିଆ ପତ୍ର ପକାଇଦେଲି। ୟାକୁ ଗୋଳେଇ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, ମସ୍ତ କଲର୍ ଦେଖାଯାଉଛି। Thanks for watching my video. Jay Jagannath.